ଅଯୋଧ୍ୟା ରାମ ମନ୍ଦିରରେ ଶ୍ରୀରାମଙ୍କ 56 ଭୋଗରେ ହେବ ପରିବର୍ତ୍ତନ। ଏଣିକି ପ୍ରଭୁ ରାମଲାଲାଙ୍କ ଭୋଗରେ ସାମିଲ ହେବ କନ୍ଦମୂଳ ଓ ବରକୋଳି। ତେବେ ମନ୍ଦିରରେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାକୁ ଛୁଟୁଛି ଭକ୍ତଙ୍କ ସୁଅ। ମନ୍ଦିରରେ ରାମଲାଲାଙ୍କ 5 ବର୍ଷ ବାଳକଙ୍କ ସ୍ୱରୂପର ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଥିବାରୁ ପ୍ରଭୁଙ୍କ ଯତ୍ନର ସହ ଭୋଗ ମଧ୍ୟ ବୟସ ଓ ରୁଚି ଅନୁଯାୟୀ ଅର୍ପଣ କରାଯାଉଛି। ରାମଲାଲାଙ୍କ ଭୋଗରେ ରସମଲାଇ, କ୍ଷୀରି, ମାଲପୁଆ ଇତ୍ୟାଦି ମିଠା ଅର୍ପଣ କରାଯାଉଥିବା ବେଳେ ଥଣ୍ଡା ପାଗକୁ ଦୃଷ୍ଟିରେ ରଖି ପ୍ରଭୁଙ୍କୁ ଅଦାର ହାଲୁଆ ମଧ୍ୟ ଅର୍ପଣ କରାଯାଉଛି। ତେବେ ପ୍ରଭୁଙ୍କୁ ସକାଳେ, ଖରାବେଳେ ଓ ରାତିରେ ମୁଖ୍ୟ ଭୋଗ ବ୍ୟତୀତ ପ୍ରତ୍ୟେକ ଘଣ୍ଟାରେ ଫଳ ଓ କ୍ଷୀର ଭୋଗ ଅର୍ପଣ କରାଯାଇଥାଏ। ସ୍ୱତନ୍ତ୍ର ପୂଜା ପର୍ବ ଓ କିଛି ବିଶେଷ ସମୟରେ ପ୍ରଭୁଙ୍କ ନିକଟରେ 56 ଭୋଗ ଅର୍ପଣ କରାଯାଉଥିବା ବେଳେ ଏଥିରେ ବର୍ତ୍ତମାନ ପରିବର୍ତ୍ତନ କରାଯିବା ନେଇ ସୂଚନା ମିଳିଛି। ପ୍ରଭୁ ରାମଲାଲାଙ୍କ 56 ଭୋଗ ମଧ୍ୟରେ ଏବେ କନ୍ଦମୂଳ ଓ ବରକୋଳି ଭଳି ଆଦିବାସୀ ଖାଦ୍ୟ ମଧ୍ୟ ସାମିଲ କରାଯିବ। ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ସମୟରେ ବିଭିନ୍ନ ଜଙ୍ଗଲ ଫଳ, ବରକୋଳି ଆଦି ଖୁବ୍ ଖୁସିରେ ସେବନ କରିଥିଲେ। ଭାବରେ ବନ୍ଧା ଠାକୁର ଶବରୀ ହାତରୁ ଅଇଁଠା ବରକୋଳି ଖାଇବା କଥା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ପ୍ରଭୁଙ୍କ ଭୋଗରେ ଏବେ ଏସବୁ ଅର୍ପଣ କରାଯିବ ବୋଲି ସୂଚନା ମିଳିଛି। Bureau report, NNS Odia.